ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ଓସିଏଲ୍ ଡେଲି ମାର୍କେଟ ମୁଖ୍ୟ ରାସ୍ତାରେ ଥିବା ରାଜଗାଙ୍ଗପୁର ଅଞ୍ଚଳର ସର୍ବପୁରାତନ ଗୁରୁଦ୍ୱାର କମିଟି ପକ୍ଷରୁ ଆଜି ଶିଖ ଗୁରୁ ଅର୍ଜୁନ ଦେବଙ୍କ ଶହୀଦ ସ୍ମୃତିରେ ଗୁରୁପର୍ବ ପାଳନ କରାଯାଇଛି। ଶିଖ ଧର୍ମ ତଥା ମାନବ ଜାତିର କଲ୍ୟାଣ ଓ ଧର୍ମ ସୁରକ୍ଷା ନିମନ୍ତେ ଶତ୍ରୁଙ୍କ ସହ ମୁକାବିଲା କରି ଶହୀଦ ହୋଇଥିଲେ। ଉକ୍ତ ଦିନକୁ ମନେ ପକାଇ ସମଗ୍ର ବିଶ୍ୱରେ ଶିଖ ଧର୍ମାବଲମ୍ବୀ ଶହୀଦ ଅର୍ଜୁନ ଦେବଙ୍କ ବଳିଦାନ ଦିବସକୁ ଗୁରୁପର୍ବ ରୂପେ ପାଳନ କରିଥାନ୍ତି। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଅଞ୍ଚଳର ଟାଣୁଆ ଆଦିବାସୀ ବିଜେଡି ନେତ୍ରୀ ରଶ୍ମି ଏକା ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଗୁରୁଦ୍ୱାରଠାରେ ସମସ୍ତ ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ଗୁରୁଦ୍ୱାର କମିଟି ପକ୍ଷରୁ ସାଧାରଣ ଲୋକଙ୍କୁ ଥଣ୍ଡା ସରବତ ଓ ଚଣା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଅଞ୍ଚଳର ବିଜେଡି ବରିଷ୍ଠ ନେତ୍ରୀ ସୁଭଦ୍ରା ଷଡ଼ଙ୍ଗୀ, ଡଲି ଶର୍ମା ଏବଂ ବିଜେପିର ଟାଣୁଆ ନେତା କୁଲଦୀପ ସିଂ ସହ ବହୁ ସାଧାରଣ ନାଗରିକ, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ରାଜଗାଙ୍ଗପୁର ଅଞ୍ଚଳର ଶହ ଶହ ଶିଖ ଧର୍ମାବଲମ୍ବୀ ତଥା ଗୁରୁଦ୍ୱାର କମିଟିର ସଦସ୍ୟଙ୍କ ଉପସ୍ଥିତିରେ ଗୁରୁଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ଗୁରୁଦ୍ୱାରଠାରେ ସର୍ବମଙ୍ଗଳ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ରଶ୍ମି ଏକା ଯଥାସମ୍ଭବ ରାଜ୍ୟ ସରକାରଙ୍କ ଅନୁଦାନ ପ୍ରଦାନ କରାଯିବ ବୋଲି ସମସ୍ତଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ।
लोगों का आशीर्वाद चाहिए, क्योंकि मेहनत यहाँ का भी तो उसको भी हम लोग काफ़ी जल्दी इस इलेक्शन से पहले ही हम लोग उसको भी कंप्लीट कर देंगे। ये बात मैं स्टेट लेवल में भी रखी हूँ, जो हम लोग का एसडीसी का चेयरमैन है। तो ज़्यादा कुछ नहीं बोलूँगी, इतना मैं सब माता पिता, मेरे भाई बहन को, सबको बहुत बहुत धन्यवाद।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।